ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ସକାଳର ସବୁ ଟିଫିନ୍ ବନା କାମ ଷ୍ଟାର୍ଟ। ଆଉ ଟିଫିନ୍ ବନେଇବି, ତାପରେ ବାବୁ ପାଇଁ ଲଞ୍ଚ ବକ୍ସ ବନିବ। ତ ଆଜି ବନିବ ମସଲା ଦୋସାକୁ କୋକୋନଟ୍ ଚଟନି। କୋକୋନଟ୍ ଚଟଣିର ରେସିପିଟା ସେୟାର କର ଦିଦି ବୋଲି ଜଣେ କମେଣ୍ଟ କରିଥିଲେ। ଦୁଇ ତିନି ଥର କମେଣ୍ଟ କଲେ, ମୁଁ କହିଥିଲି ହଁ କରିଦେବି ଜଲ୍ଦି ବୋଲି। ତ ଆଜି ବନିବ କୋକୋନଟ୍ ଚଟଣିଟା। ତ ପ୍ରଥମେ ମସଲା ଦୋସାର ମସଲାଟା ବନେଇକି ରେଡ଼ି କରିଦେବା ହେଲା, ଆଳୁ ମସଲାଟା। ତ ଟିକେ ସୋରିଷ ଫୁଟେଇଦେଲି, ତାପରେ ପିଆଜ ଦୁଇଟା କାଟିଦେଲି ଆଉ ସିଝା ଆଳୁକୁ ପକେଇଦେଲି। ଆଉ ପକେଇକିରି ଟିକେ ହଳଦୀ ଗୁଣ୍ଡ, ଲୁଣ ଆଉ ଚିଲି ପାଉଡ଼ର, ଅଳ୍ପ ଟିକେ ଚିଲି ପାଉଡ଼ର ପକେଇକିରି ଭଲ ଭାବରେ ମସଲାଟା ରେଡ଼ି କରିଦେବା। ତ ମୁଁ ଟିକେ ପାଣି ପକେଇବି, ବେଶୀ ଡ୍ରାଇ ଡ୍ରାଇ ହେଇଯାଇଛି ନା, ଟିକେ ପାଣି, ଅଳ୍ପ ଟିକେ ପାଣି ପକେଇଲେ ବେଶୀ ଶୁଖିଲା ଶୁଖିଲା ହେବନି। ତାପରେ ଦୋସାଟାରେ ନା ପୁରା ଭଲ ଭାବରେ ସ୍ପ୍ରେଡ଼ ହେବ ମସଲାଟା। ତ ସେଥିପାଇଁ ଗୋଟେ ଛୋଟ ଗ୍ଲାସ୍ରେ, ଯେଉଁ ଚା ପିଇବା ଗ୍ଲାସ୍ ଆସେନି, ଷ୍ଟିଲ୍ ଗ୍ଲାସ୍, ସେଥିରେ ଗୋଟେ ଅଧ ଗ୍ଲାସ୍ଟେ ଆଉ ପାଣି ପକେଇଲି ଆଉ ଦେଖିକିରି। ଆଉ ତାପରେ ଟିକେ ଭଲ ଭାବରେ ମେସରରେ ପୁରା ମେସ୍ କରିଦେଉଛି। ପୁରା ଆଳୁଟା ଭଲ ଭାବରେ ଚକଟା ହେଇଗଲେ ଦୋସା ସହିତ ଷ୍ଟଫିଂ ଦେଲା ସେ ଭଲ ଲାଗିବ। ଆଉ ବେଶୀ ଟିକେ ଧନିଆ ପତ୍ର ହେଲା, ମେଞ୍ଚେକିରି ଧନିଆ ପତ୍ର ପକେଇଲେ ତାର ଫ୍ଲେଭରଟା ଭଲ ଆସିବ। ତ ମୁଁ ଶେଷରେ ଆଉ ଟିକେ ଟିକେ ପାଣି ଦେଉଛି, ଦେମା ଅଳ୍ପ ଅଳ୍ପ ଦେଇ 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 ମୁଁ ଅଧ ଗ୍ଲାସ୍ଟେ ପାଣି ଦେଇଥିଲି। ଆଉ ମାନେ ଚା ପିଇବାର ଗ୍ଲାସ୍ରେ ଯେମିତି କହିଲି, ଗୋଟେ ଥର ଦେଇଦେଲେ କାଳେ ବେଶୀ ପତଳା ହେଇଗଲେ ବ୍ୟାଟରଟା, ଏ ଯେଉଁ ମସଲାଟା ଭଲ ଲାଗିବନି ବୋଲି। ଆଳୁ ମସଲା ରେଡ଼ି ହେଇଗଲା। ତାପରେ ଏବେ ମୁଁ କୋକୋନଟ୍ ଚଟଣି ବନେଇବି। ତ କୋକୋନଟ୍ କାଟିକି ନେଇଗଲି। ତାପରେ ଏଇଟା ରୋଷ୍ଟେଡ଼ ଚଣା ଡାଲଟା। ଯଦି ରୋଷ୍ଟେଡ଼ ଚଣା ଡାଲ ନାହିଁ ମାନେ ଚଣା ଡାଲିକୁ ଟିକେ ଭାଜିକିରି ପକେଇବି। ଆଉ ଏ ତ ମିଳିଯାଏ ଇଜିଲି, ଏବେ ତ ଚାରିଆଡ଼େ ରୋଷ୍ଟେଡ଼ ଚଣା ଡାଲ ମିଳିଯାଉଛି। ଆଉ ଏଇଟା ବେଶୀ ଫ୍ଲପି ବି ବଢ଼ିଆ ଆସୁଛି। ତ ଆଉ ମୁଠାଟେ କଞ୍ଚା ଲଙ୍କା, ତାପରେ ଅଦା ଟିକେ ହେଲା, ରାଗ ଯେତିକି ଖାଉଛି ତାକୁ ଧରି କଞ୍ଚା ଲଙ୍କା ପକେଇ। ଆଉ କୋକୋନଟ୍ ଚଟଣି ହଉ କି ଯେଉଁ ଚଟଣି ହଉ, ଟିକେ ରାଗ ରାଗ ହିଁ ଭଲ ଲାଗେ। ତ ସେଇଟାକୁ ବାସ୍ ବାଟିଦେଲି। ଆଉ ଅଳ୍ପ ଟିକେ ପାଣି ପକେଇକି, ଲୁଣ ପାଣି ପକେଇକି ବାଟି ଦେଇଥିଲି। ଆଉ ଚଟଣି ରେଡ଼ି, ତାର ଫୁଟଣ ହେବ। ଏଇଟା ମୁଁ ଦୋସା ବେଟରରେ ଟିକେ ଲୁଣ ପକେଇଦେଲି। ତାପରେ ଏବେ ଦୋସା, ମସଲା ଦୋସା ବନେଇବା। ଆଉ ଟେଷ୍ଟି ଲାଗେ ମସଲା ଦୋସାକୁ କୋକୋନଟ୍ ଚଟଣିଟା ଏକା ବଢ଼ିଆ ଲାଗେ। ପ୍ଲେନ୍ ଦୋସାକୁ ଟମାଟୋ ଚଟଣିଟା ଭଲ ଲାଗେ, କିନ୍ତୁ ବାବୁକୁ ଆମର କୋକୋନଟ୍ ଚଟଣି ଏତେ ଭଲ ନାହିଁ। କିଣିକିରି ସେ ପଲଉରେ ଯେଉଁ ଦେଉଥିବେ ସେଟା ଟିକେ ଖାଇବ ଆହୁରି, କିନ୍ତୁ ଆଉ ଦୋସା ବୋଲେ ତାକୁ ମସଲା ଦୋସା ହେଇଥିବ ବୋଲେ ପ୍ଲେନ୍, ନହେଲେ ଟମାଟୋ ଚଟଣି ଏମିତି ସିଏ ଖାଇବ। ତ ତା ପାଇଁ ହେଲେ କୋକୋନଟ୍ ଚଟଣି ବନଉଥିଲି, ସେ କହିଲା ଲଞ୍ଚ ବକ୍ସ ପାଇଁ ମୁଁ ନେବିନି କୋକୋନଟ୍ ଚଟଣି, ମୋତେ କେବଳ ମସଲା ଦୋସା ଏକା ଦେଇଦିଅ ବୋଲି। ତ ହବିଙ୍କ ପାଇଁ ମୋ ପାଇଁ ସବୁ ବନେଇବୁ କୋକୋନଟ୍ ଚଟଣି। ମୋତେ କିନ୍ତୁ କୋକୋନଟ୍ ଚଟଣିଟା ବହୁତ ବଢ଼ିଆ ଲାଗେ, ଆଉ ଦୋସା ସହିତ ଖାସ୍ କରିକିରି ଇଡ଼ଲି ସାଙ୍ଗରେ ମଧ୍ୟ, ଦୁଇଟା ଯାକରେ ଭଲ ଲାଗେ। ବାସ୍ ବନେଇଦେବି ବାବୁ ପାଇଁ ଏବେ ଆଗ ବନେଇ ଦେଉଛି ଚାରି ପାଞ୍ଚଟା ଦୋସା, ତାପରେ ହବିଙ୍କ ପାଇଁ ମୋ ପାଇଁ ସବୁ ବନେଇବି। ଆଉ ସାଙ୍ଗେ ସାଙ୍ଗରେ ଆଉ ଟିକେ ପରେ ହିଁ ବନେଇଦେବି। ହବିଙ୍କର ତ ସେକେଣ୍ଡ ସିଫ୍ଟ, ହବି ଅଫିସ୍ ଯିବେ ହେଲା, ତାଙ୍କର ଛୁଟି ତ ନାହିଁ। ଏଇଟା କେବେ ଶିବରାତ୍ରି ପରଦିନର ବ୍ଲଗ୍ଟା, ଏଇଟା ଗୁରୁବାର ଦିନର ବ୍ଲଗ୍ଟା ହେଲା। ଏବେ ବ୍ଲଗ୍ ଯାକ ଟିକେ ଲେଟ୍ ହେଇଗଲା। ଝିଅର ଟିକେ ସେ ଯେଉଁ ଥିଲା ତାଙ୍କର ଫ୍ରେସର ଡେ ସେଲିବ୍ରେସନ୍, ସେଇଟା ଟିକେ ଦେଇଦେଲି ଗୋଟେ ଦିନ। ଏମିତି ହେଇକିରି ଟିକେ ଗୋଟେ 2 ଦିନ ଲେଟ୍ ହେଇଯାଉଛି। ଆଉ ଏଠି ବାବୁ ଖାଇଦେଉଛି ତାର ଏ ଯେଉଁ ପଖାଳ, ଖରା ଦିନ ଆଇଲା ବୋଲେ ପଖାଳ ବି ଯାଉ ବି କରିବୁ। କେତେ ଦିନ ହେଲା ଯାଉ କରାହେଇନି। ତ ହବିଙ୍କୁ କହୁଥିଲି ମାଣ୍ଡିଆ ଗୁଣ୍ଡ ଆଣ, ଯାଉ କରିବା ବୋଲି। ଏ ପ୍ୟାକେଟ୍ ଆଣିଦେଲେ ଗୋଟେ କେତେ ଦିନ ପଳେଇବ। ଖରାଦିନ ଯାକରେ ଏମିତି ଯାଉ, କାଞ୍ଜି, ତାପରେ ପଖାଳ ଏମିତି ଖାଇବାକୁ ବେଶୀ ଇଚ୍ଛା ହେଉଛି ସତରେ। 2 ଦିନ ଖାଇଦେଇ ଗଲେ ଶୁଖିଲା ବୋଇଲେ ତାପରେ ଆଉ ଥରେ ଲାଗୁଛି ପଖାଳ ଖାଇବୁ। ଏବେ ତାପରେ ଖରାଟା ଷ୍ଟାର୍ଟ ହେଇନି। ଆଉ ବେଙ୍ଗଲୋର ଆହୁରି ଏତେ ଖରା ନାହିଁ, ଆଉ ଓଡ଼ିଶାର ତ ପୁରା ଜଳିବ। ଏ ବର୍ଷ ବି ଗରମ ଆହୁରି ଅଧିକ ହେବ ଚାରିଆଡ଼େ, କାରଣ ଇଆଡ଼େ ଏତିକି ଗରମ ହେଲାଣି ବୋଲି ଚାରିଆଡ଼େ ଗରମ ହେବ। ଆଉ ଜଲ୍ଦି ବି ଗରମଟା ପଳେଇ ଆସିଲା ଏ ବର୍ଷ, ଯେମିତି ମୁଁ ଆଗରୁ ମୋତେ କହିଥିଲି। ତ ତୋ ବାବୁ ପାଇଁ ଦୋସା କାଟିଦେଲି, ହେଇଗଲା। ତାପରେ ଏବେ ଆମର କୋକୋନଟ୍ ଚଟଣିଟା, ନଡ଼ିଆ ଚଟଣିଟାକୁ ଫୁଟଣ କରିବା। ତ ନଡ଼ିଆ ଚଟଣିରେ ତେଲ ନେଇଗଲି, ତାପରେ ସୋରିଷକା ଫୁଟେଇଲି, ଆଉ କିଛି ଫୁଟା ହେବନି। ଯଦି ଟମାଟୋ ଚଟଣି ବୋଇଲେ ମୁଁ ପଞ୍ଚ ଫୁଟଣ ଫୁଟାଏ, ଆଉ ନଡ଼ିଆ ଚଟଣିରେ କେବଳ ସୋରିଷ ଫୁଟେଇବି। ସୋରିଷ, ଶୁଖିଲା ଲଙ୍କା ଆଉ ଟିକେ ବେଶୀକିରି ଭୃସଙ୍ଗ ପତ୍ର, ଆମର ମେସିଆ ପତ୍ର, ବାସ୍ ଏତିକିକା ଫୁଟଣଟା ତାର, ଆଉ କିଛି ବି ଫୁଟାଏନି ହେଲା। ଏଠି ବାବୁର ତ ସେ କହିଲା ତ ଚଟଣି ନବନି ବୋଲି, ଫୁଟେଇ ସାରିଲିନି, ରେଡ଼ି ହେଇଗଲା। ମୁଁ କହିଲି ଟିକେ ନେରାପ ନା, ନାଇଁ ନାଇଁ ନାଇଁ, ମୋତେ ଚଟଣି ଦିଅନି, ମୁଁ କେବଳ ମସଲା ଦୋସାକୁ ଏକା ଚାଟି ଚାଟିକିରି ଖାଇବି। ତ ତାକୁ ଦେଇଦେଲି ତାର ମସଲା ଦୋସା। ଏବେ ମୁଁ ଚଟଣିଟା ରେଡ଼ି କରିବି। ଆଉ ହେଲା, ବାବୁ ବି ସାଙ୍ଗେ ସାଙ୍ଗରେ ସବୁ ରେଡ଼ି ହେଉଛି, ସିଏ ବି ସ୍କୁଲ ଯିବା ଟାଇମ୍ ହେଲାନି ତାର। ଫୁଟଣ ତ ହେଇଯାଇଥିଲା, ବାସ୍ ଚଟଣି ଉପରେ ପକେଇଦେବା କଥା। ଯେତେବେଳେ ଖାଇବି ନା, ଯେତେବେଳେ ଖାଇବାକୁ ଦେଲା ଆସି ମୁଁ ଆଉ ମିକ୍ସ କରିବି, ଆଗ ସେମିତି ଥାଉ ହେଲା। ଆଉ ସାଙ୍ଗେ ସାଙ୍ଗେ ଚାହିଁଲେ ମଧ୍ୟ ଆପଣ ମିକ୍ସ କରିପାରିବେ। ଆଉ ବହୁତ ୟାମି ଥିକ୍ ଥିକ୍ ମୁଁ ଚଟଣି ବନାଏ। ମୁଁ ପାଣିଆ ଚଟଣି ମୋତେ ଇଚ୍ଛା ନାହିଁ। ନଡ଼ିଆ ଚଟଣି ମାନେ ଏମିତି ଥିକ୍ ପୁରା ବନେଇଥିବ, ଓଃ କି ସ୍ୱାଦ ଲାଗୁଥିବ, ପୁରା ମସ୍ତ ଲାଗୁଥିବ। ଆଉ ରୋଷ୍ଟର ଚଣା ଡାଲିରେ ନା, ମୁଁ ଯେମିତି କହିଲି, ବହୁତ ଫ୍ଲପି ଆସେ। ଏମିତି ଭାଜିକିରି ଚଣା ଡାଲି କରିବା ଅପେକ୍ଷା ଏଇ ଚଣା ଡାଲିରେ ବହୁତ ବଢ଼ିଆ ଲାଗେ ମଧ୍ୟ।
ବାବୁ ଚାଲିଲା ତାର ସ୍କୁଲକୁ, ତାକୁ ଟାଟା ବାଇ ବାଇ କରିଦେଲି। ସିଏ ଗଲା ପରେ ଏବେ ହବିଙ୍କର ପାଳି, ଆଉ ହବିଙ୍କର ଖିଆପିଆ ବୁଝାହବ। ମସଲା ଦୋସା ତ ରେଡ଼ି ଗଲା। ଆଉ ତ ମୁଁ ଏବେ ପ୍ଲେଟ୍ରେ ଟିକେ ସଜେଇଦେବି, ଚାଲନ୍ତୁ। ହେଲା, ହବିଙ୍କ ପାଇଁ ହେଲେ ବନେଇଦେଲି, ହବିଙ୍କ ପାଇଁ, ମୋ ପାଇଁ, ଦୁଇ ଜଣଙ୍କ ପାଇଁ ବନେଇ ଦେଇଛି। ମୁଁ ତ ଆଉ ଟିକେ ପରେ ଖାଇବି ହେଲା। ଆଉ ଗୋଟେ ଦରକାର ପଡ଼ିଲେ ମୋ ପାଇଁ ବନେଇବି। ମୁଁ ଚାରିଟା ବନେଇଛି। ମୁଁ ଭାବୁଛି ଯେତିକି ଖାଇ ଖାଇ, ଯଦି ଭଲ ଲାଗିଲେ ମୁଁ ଆଉ ଗୋଟେ ଫଟାଫଟ ବନେଇ ଦେଇକିରି ମୁଁ ଖାଇଦେବି ବୋଲି। ତ ଇଏ ଦେଖନ୍ତୁ କୋକୋନଟ୍ ଚଟଣିକୁ ଦୋସା। କେମିତି ଲାଗିଲା ଚଟଣିଟା ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଯେଉଁ ସାଙ୍ଗଟା କେଉଁ ମାନେ କୋକୋନଟ୍ ଚଟଣିଟା ମୋର ଦେଖିବାକୁ ଚାହୁଁଥିଲେ ରେସିପିଟାକୁ, ହୋପ୍ ତାଙ୍କେ ଆଜି ଦେଖିଥିବେ ଆଉ ହେଲା। ଚାଲନ୍ତୁ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to Rashmi Odia Vlog Kitchen with Hubby and Rashmi on camera and with cha ବନେଇ, ଚା ବନେଇ।
ଚା ବନେଇ ପୁରା ଆଜି ପୁରା ସ୍ପେଶାଲ ଚା ବନା ହଉଛି ଗୋଟେ କ'ଣ?
ଆଜି ଅଦ୍ରକ ଆଉ ପେପର ବାଲା।
କାଲି ପେପର ବାଲା ଚା।
ପେପର ବାଲା ଟି।
ଅଳେଇଚ ଗୋଟେ ପକ, ଚଳିବ ଏତିକି ତ।
ଅଳେଇଚ ଆଣିଥିଲ ଉଟି ଚା ନା?
ଉଟି ଚା, ଉଟି ଚାରେ ସେଟା କିଛି ସେ ଅଳେଇଚ ଗୁଣ୍ଡ ଯାକ ଅଛି କି ଯାଇ ବାସ୍ନା ଗନ୍ଧ ମତେ ଯେତିକି ହଉଛି ମତେ ଅଣ୍ଟୁନି। ଆଉ ଥାଉ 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 ଥାଉ।
ହେଲା, କହିଲ।
ନାଇଁ ନାଇଁ ନାଇଁ, ଏ ଦୁନିଆ।
ତମ ୱିଶ ଆମ କମାଣ୍ଡ।
Your wish my command. ଏବେ ଟିକେ ଆଗକୁ ଦେଖିବି, ମାନେ ବିଚାର କର, ପଛକୁ ନାହିଁ।
ଦେଖି ସାରିଛି ନା ଏତେ।
ପ୍ୟାର ମୁଁ କହୁଛି ଆଜି କଣ ନ କହିକିରି ଚା କରାହେଇଗଲାଣି, ମାନେ ଆଗକୁ ଦେଖିକି ପୁରା।
ତମେ ବିହଙ୍ଗ ବିପ୍ଳବ ପଢିଛ କି?
ନା, ବିହଙ୍ଗ ବିପ୍ଳବ ସବୁ ପଢୁଛି।
ଭାଲୁ ପାଖରେ ମାନେ କଣ ଯେ ନ୍ୟାୟ କଲା ଆସିଗଲା ପଛକୁ ଦେଖି ଆଜ୍ଞା।
ଭାଲୁ ଭାଲୁ ପଛକୁ ଦେଖି ନ୍ୟାୟ କର, ତମେ ଟିକେ ଆଗକୁ ଦେଖିକି, ସାଇଡକୁ ଦେଖିକି ନ୍ୟାୟ କର।
ଚିନ୍ତା କର।
ଚିନ୍ତା କର। ଭାଲୁ ତ ପଛକୁ ଦେଖିଥିଲା, ତମେ ଟିକେ ସାଇଡକୁ ଦେଖ ହେ।
ତାପରେ କଣ ହେଲା? ସମସ୍ତେ ଲାଷ୍ଟକୁ କଣ କଲେ? ଭାଲୁକୁ କଣ ହେଲା?
ଭାଲୁ କଣ, ଭାଲୁ ଖାଇଲା।
ସମସ୍ତେ ଖୁମ୍ପି ଦେଲେ।
ଯାହା ହେଲେ ମତେ ଖାଇଲା ତ ଭାଲୁ ଖାଇ ତ ଦେଇଥିଲା, ଖୁମ୍ପିଲା ପଛେ।
ଯେ ଚିନ୍ତା କରନା, ଆଉ କିଏ ନାହାନ୍ତି, ତମେ ଆଉ ମୁଁ, ମାନେ ଭାଲୁ ଆଉ
ତମକୁ କିଏ ଖୁମ୍ପିବ ଏ?
ଏ କିଏ ଭାଲୁ?
କିଏ ରାମ୍ପିବ କିଏ? ତମେ କା ଭାଲୁ।
କାଇଁ ଏଇଟା କହିଲି, ନିଜେ ଭାଲୁ ହେଇଗଲି। ତମେ କାଉ ହେଇଗଲ।
ମୁଁ କାଉ।
ତମେ ତ କାଉଟା।
ହୁଁ, ହଁ, ମୁଁ ତ କାଉଟା।
ରାଉ ରାଉ।
ହଁ, କାଉ ହଉଛି ରାଉ ରାଉ।
କଣ ଡାମରା କାଉରେ ଡାମରା କାଉ।
ହଏ ନା, ଆଜି ଏଇଠି ବଇକି ରାଉ ରାଉ।
ଓକେ।
କି ଗୀତ! କିଚେନ୍ ପୁରା ଛତୁ ଉଠି ଯାଉଛି ଆଜି, ପୁରା ଧାଇଁ ଧପଡ଼ି। ଆଉ ବାସନ ମାଜିବି ଆଗ, ବାସନ ମଜା ହବ, ଚାଟା ପିଇବି, ଆଗେ ଜଳିଆ ଖାଇବି। ମୁଁ ତ ଜଳିଆ ଖାଇବି।
ବିନା ଚାରେ ତ ବ୍ୟାଟେରୀ ଚାର୍ଜ ହବନି ରଶ୍ମି ଓଡ଼ିଆ ବ୍ଲଗ। ନା କଣ?
ନୋ।
ସାଙ୍ଗମାନେ, ଚା ଟା କାଉ କାଉ ଦରକାର, କମେଣ୍ଟ କରି କହିବେ। ସକାଳୁ ସକାଳୁ ଚା ନହେଲେ କାହାର କାହାର ମାନେ ମର୍ଣ୍ଣିଂ ଷ୍ଟାର୍ଟ ହଉନି, କମେଣ୍ଟ କରି କହିବେ।
ପ୍ରାୟ ସମସ୍ତଙ୍କର 99%।
ସମସ୍ତେ ନାହିଁ।
ଆଉ ତମ ପରେ କେତେ ଜଣ ଥିବେ ଯୋଉମାନଙ୍କ
ତମ ସାଙ୍ଗମାନଙ୍କୁ ପଚାରୁଛି।
ମୋ ସାଙ୍ଗ ପ୍ରାୟ ଚା ନାଇଁ, ତମେ ମୋର କଣ?
ମୁଁ ତମ ସାଙ୍ଗ ନାହିଁ। ତମେ ମୋ, ମୁଁ ତମ ଅର୍ଦ୍ଧାଙ୍ଗ।
ହମ ଆପକେ ହେ କौन? ଭାଲୁ।
ଅର୍ଦ୍ଧାଙ୍ଗ।
ତମେ ମୋ ଭାଲୁ।
ବେଲୁ ପଳେଇଲା, ଭାଲୁ ମିଳିଲା।
ବେଲୁ ପଳେଇଲା, ଏବେ ଭାଲୁକୁ ଧରା ହେଇଛି। ବେଲୁ ଗଲା ପରେ ଏବେ ଭାଲୁ ପଡୁଛନ୍ତି ମୋ ହାବୁଡ଼ରେ ଏବେ କାମ କରିବାକୁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଚା, ଦୋସା, ଚକୁଳି ନା ଦୋସା?
ଦୋସା, ମସଲା ଦୋସା ହେ।
ମସଲା ଦୋସା କରୁଛ କି?
ଆଉ
ହେଲେ ଚଟଣିର କି କାମ?
ଆଜି ତ ଚଟଣି କରିଛି, ଚଟଣି ଖାଇବା କି କାମ? ମସଲା ଦୋସା ହେଲା ଆମ ଘରେ ବାବୁ ତ ନାଇଁ କଲା, ଚଟଣି ନବନି, ସେ ନେଲାନି। ମୁଁ ଚଟଣି ଭଲ ଲାଗେ।
ଓ, ନଡ଼ିଆ କାଲି ପୂଜା ହେଇଥିଲା?
ହଁ, କାଲି ନଡ଼ିଆ ଖଣ୍ଟେ ଡାଲମାରେ ପକେଇଥିଲି, ଆଉ ଖଣ୍ଟେ ପକେଇଥିଲି ନଡ଼ିଆ, ଚଟଣି କରିଦେଲି।
କେତେ ୟମି ରିଚ୍ ଲାଗୁଛି।
ଆଉ କଣ, ଆଜି ତ ଆଜି ଗୁରୁବାର, କାଲି ତ ଶିବରାତ୍ରି ଥିଲା।
ରିଚ୍ ଲାଗୁଛି ଏ ଚଟଣି ନା ଦେଖିଲେ। କ'ଣ ଆଜି ଡିଫରେଣ୍ଟ ବନେଇଛ ବୋଧେ ରେସିପିଟେ?
ଜଣେ ସାଙ୍ଗ ନଡ଼ିଆ ଚଟଣିର ରେସିପି ମାଗୁଥିଲେ ଆଜି, ଆମେ ହୋପ୍ ଦେଖୁଥିବି ବୋଲି।
ମସ୍ତ ହେଇଛି।
ଭିଡ଼ିଓ।
ହଁ।
ଟାଙ୍ଗି ଟାଙ୍ଗି ମାନେ ଟାଙ୍ଗି ମାନେ କ'ଣ ଯେ ସ୍ପାଇସି ଲାଗୁଛି।
ସ୍ପାଇସି ଲାଗୁଛି, ଟାଙ୍ଗି ଗଲେ ମୁଁ କ'ଣ କିଛି ତାକୁ ଖଟା ଜିନିଷ ପଡ଼ୁନି।
ହଁ, ସ୍ପାଇସି ଲାଗୁଛି, ହଁ।
ସ୍ପାଇସି ଲାଗୁଛି। ଆଉ ଜଣେ ଦି ଜଣ ସାଙ୍ଗ କହୁଥିଲେ କି ଦହି ପକା ଭଲ ଲାଗିବ ବୋଲି। ଆଉ ନଡ଼ିଆ ଚଟଣିରେ ମୁଁ ତେବେ ଦହି ପକାଏନି, ଏମିତି ହିଁ କରେ। ଆଉ ରୋଷ୍ଟେଡ଼ ଚଣା ଡାଲ ଆଉ କୋକୋନଟ୍ ଜିଞ୍ଜର ପକେଇକି।
ଆଉ ଚିଲି।
ହଁ।
ଆଉ କରିପତ୍ତା।
ଫୁଟା ହବ କରିପତ୍ତା, ଶୁଖିଲା ଲଙ୍କା, ଗ୍ରୀନ୍ ଚିଲି ପକାଇକି।
ମଷ୍ଟର୍ଡ।
ମଷ୍ଟର୍ଡ। ଆମ ଜିଜୁ ତ ରେସିପି ଜାଣିଛନ୍ତି, ମୋତେ କ'ଣ ମାଗି ଜିଜୁ ଦେଇଦେବେ।
ଜାଣିଛ କୋଉଟା ପରେ କୋଉଟା ଜାଣିନି, ଯେତିକି ସମୟ ଜାଣିନି ନା।
ବାଟିଦେବା କଥା ମୋତେ ଦୋସା ଭଲ।
ହୁଁ, ଦୋସା।
ଚଟଣି ଲୁଣ ଠିକ୍ ଅଛି ତ?
ବଢ଼ିଆ।
ଜଲ୍ଦି ଜଲ୍ଦି।
ବଢ଼ିଆ।
ବାବୁରା ନେଲାନି, ମୁଁ ବାବୁରା ନବ ବୋଲି ନହେଲେ ମୁଁ ଆରାମରେ ଆରାମ କରିଥାନ୍ତି। ବୋଲେ ନାଇଁ, ମୋତେ ଚଟଣି ମସଲା ଦୋସା ଚଟଣି ପାଇଁ ଆଉଥରେ ସେଇଟା କାଢ଼ ଖୁଅ। ମୋର ମସଲା ଦୋସା ହେଲେ ଦରକାର ନାହିଁ, ଖାଲି ପ୍ଲେନ୍ ଦୋସା ହେଇଗଲା ଚଟଣି ଖାଇବି। ଝିଅକୁ କୋକୋନଟ୍ ଚଟଣି ଇଚ୍ଛା। ବାବୁକୁ ଆକ୍ଚୁଆଲି ମୋର ଟମାଟୋ ଚଟଣି ଇଚ୍ଛା, ଆଉ ଝିଅକୁ ମୋର
ହେଲେ ବାବୁ ମୋ ଭଳିଆ ହେଇଛି।
ତମକୁ ଟମାଟୋ ଚଟଣି କି କୋକୋନଟ୍ ଚଟଣି ଇଚ୍ଛା?
ଚା ଟମାଟୋ ଟିକେ।
ତା ଉପରେ ଆ ଉପରେ ତା ସେଇଟା। ବାସନ ବାସନ ମାଜିକି କିଚେନ୍ କ୍ଲିନ୍ କରି କିଚେନ୍ ଦେଖୁଛି ସକାଳୁ ତ।
ମୁଁ ଖାଇପାରିବିନି।
କି?
ଦିଟା ଖାଇଦେ।
ଦିଟା କ'ଣ ଖାଇବ?
ଏଡ଼େ ଏଡ଼େ ମୋଟା।
ଏଡ଼େ ଏଡ଼େ ମୋଟା ନାହିଁ, ଏଠି ସମାନିଆ ହେଇଛି। ଏଡ଼େ ଏଡ଼େ ହାତ କାହିଁ ଦେଖୁଛୁ? ଏଠି ତ ହେଇଛି, ଏଡ଼େ ଏଡ଼େ ଦେଖୁଛୁ ତାଙ୍କ ହାତ। ଆରେ ଡାଲମା ଗୋଟେ ଟିଫିନରେ ଥୁଆ ହେଇଛି। କାଲି ନଡ଼ିଆ ପକେଇ ଡାଲମାଟା କରିଥିଲି, କି ସୁଆଦ ହେଇଥିଲା ହେଲା କହିବାକୁ ଗଲେ। ଚଣା ଡାଲି, ହରଡ଼ ଡାଲି ମିଶେଇ।
କାଲି ନଡ଼ିଆ ଡାଲି ବଢ଼ିଆ ଥିଲା ନାଇଁ କି? ପରଫେକ୍ଟ ଥିଲା।
କ'ଣ ଟିକେ ଅଧା ଦେଇଦେଇଛି।
ସ୍କୁଲ ଗଲା ପରେ ପିଲା ଘରେ ତ ଏମିତି ଆଉ।
ଦୂର ଦୂର ବାସନ ସକାଳୁ ସେ ଅଶ୍ବିନୀ ରାନ୍ଧୁଛନ୍ତି ଯେ କାହା ହାତରୁ ଖସି ଯାଉଛି ତ କ'ଣ ଯେ ଜଲ୍ଦି ଜଲ୍ଦିରେ ତାଙ୍କ ଅଫିସ ଯିବେ, ରାନ୍ଧିବେ, ଖାଇବେ, ପୁଣି ତାଙ୍କ ହଜବେଣ୍ଡ ଯିବେ, ଇଏ ଯିବ, ସବୁ ଯାକ ଗୋଟେ ଥର ବାହାରୁଛନ୍ତି। 10-15 ମିନିଟ୍, 20 ମିନିଟ୍ ଏପଟ ସେପଟରେ ହେଲା। ଦୂର ତାର ସକାଳୁ ତାଙ୍କର ଆମର ଆଲାର୍ମ ତାଙ୍କର ବାସନ ପକାରୁ ଷ୍ଟାର୍ଟ ହେଉଛି। ହାତରୁ ଖସିକିରି ଏବେ ତ ସେ ଯିବ ଉଲ୍ଟା ବସିକି ସିଧା ବାପାର ଗାଡ଼ିରେ ହଉଥିଲା ନା, ଉଲ୍ଟା ବଇଆ ଯାଉଛି, ସିଧା ଯାଉଛି, ଇଏ ହଉଛି। ଦେଖିନ ନା କେବେ? ଆଜି ଦେଖିବ ସେ ଗଲା।
ସାଇଡ୍ କରୁଛି।
ସାଇଡ୍ ପଛକୁ ମୁହଁ କରିକି ଗାଡ଼ିଟା ଧରିକି ବହୁଛି। ଗଣେଶ ଜଣେ ସାଙ୍ଗରେ ଗଣେଶ ବିସର୍ଜନ କଲା ଭଳିଆ ଯାଉଛି ବୋଲି ତ ଡର ଲାଗୁନି କେମିତି? ବାପା କେତେ ନାଇଁ କଲେ ଶୁଣୁନି ସେ। ବାପା ମା କେତେ ନାଇଁ କଲେ ସେ ପିଲା ଶୁଣୁନି। ସେ କିନି ଗୋଟେ ଅଭ୍ୟାସ ତାର କରିଛି। ଏମିତିଆ ବହୁଛି କିନ୍ତୁ ଓଲଟା ତାକୁ ମୁଣ୍ଡ ବୁଲଉନି କି ଗାଡ଼ି ଯିବ।
ସେ ସମସ୍ତଙ୍କୁ ଦେଖି ଦେଖି ଯିବ କହୁଛି।
ହଁ, ଆଗରେ ବୁଲା ହବନି, ତା ଆଗରେ ବୋଲେ ତମେ ଦେଖିବ ନା, ସେ ତ ଆଗରେ ଏକା ବହୁଛି। ତା ବାପା ତ ଆଗରେ ଏକା ବୁଲଉଛି, ନାଇଁ ପଛରେ ଏକା ବହି, ମୁଁ ବହି, ମୁଁ ବଡ଼ ପିଲା ହେଇଗଲି।
ବାପା ଏକା ଶିଖେଇଥିବ କେବେ।
ନା, କେଜାଣି କେତେବେଳେ କୋଉଦିନ ମଜାରେ କରିଦେବେ କ'ଣ। ଏବେ ସେଦିନ ଦେଖୁଥିଲେ କେତେ ସେ ବାପା ଜିଗୁଥିଲା, ଏଇଠି ଆଗରେ ବୋ, ଆଗରେ ବୋ, ପଡ଼ିଯିବୁ। ନାଇଁ, ଇଣ୍ଡିଆ ଧରି ଗାଡ଼ିଟାକୁ ଧରିକି ଏମିତି ବହୁଛି। ତ ହବି ଯୋଉ ପରିବା ପତ୍ର ନେଇକି ଆସି କଲରା ଟିକେ ଆଣ। ଏମିତିରେ ବି ଯେଉଁମାନେ ଉପାସ ଥାଆନ୍ତି, ଜାଗର ବସନ୍ତି, ଉପାସ କରନ୍ତି, ଆଜି ତ କଲରା ଖାଇବାର ନିୟମ। ତ ମୁଁ ତ ଉପାସ କରୁନଥିଲି, ତଥାପି କଲରା ଭଜା ଟିକେ ଖାଇବା। ପଖାଳ ଭାତ କରିବାକୁ କହିଲା ହବି। ଗରମ ପଖାଳ କରିବି। ଝୁଡ଼ୁଙ୍ଗ ମଞ୍ଜି ଭାଜିକିରି ଟିକେ ବତୁରେଇ ଦେଇଛି। ଝୁଡ଼ୁଙ୍ଗ ମଞ୍ଜି, ଆଳୁ, ବାଇଗଣ ସବୁ ପକେଇକି ଗୋଟେ ଘାଣ୍ଟଟା ହେବ, କଲରା ଭଜା ହେବ, ପଖାଳ ହେବ। ତ ଭାତ ହେଲେ ବସେଇ ଦେଲିଣି। ଏଇଠି ପଳେଇ ଆସିଲି, ବସିକି କାଟିକି ପରିବା ପତ୍ର ସବୁ। ସବୁ ଅଫିସ୍ ଯିବା ପାଇଁ ରେଡ଼ି ହେବେ। ଅମୃତଭଣ୍ଡା ନେଇକି ଆସନ୍ତି। ଖରା ଦିନ ତ ସନ୍ତୁଳା, ଅମୃତଭଣ୍ଡା, ଡାଲମା ଏସବୁ କରିବା। ଆଉ କ'ଣ ଆଣିଛନ୍ତି? ପାଣି ସବୁ ଧୋଇ ଥରେ। ଏ ଗଡ଼ି ଗଡ଼ି ପଳେଇଲା ମା, ଗଡ଼ି ଗଡ଼ି ପଳେଇଲା, ଆଣିଲା, ଗଡ଼ି ଗଡ଼ି ପଳେଇଲା। ପରିବା ନବ ପରିବା, ଆସ ନବ ପରିବା, ପରିବା ଦୋକାନ ପକେଇକି ବହି, ପରିବା ଦୋକାନ ପକେଇକି ଆଜି ବହି। ଟମାଟୋ, ପରିବା ଟମାଟୋ ନେଇକି ଆସନ୍ତି। ଟମାଟୋ ସରିଯାଇଥିଲା। ଟମାଟୋ, ଆଳୁ, ବାଇଗଣ, ବୋଇତାଳୁ, ଭେଣ୍ଡି, ବିନ୍ସ ଆଉ ଏ ଭଲ ଭେଣ୍ଡି ଯାକ ଆଣିଛନ୍ତି, ବାସ୍ନା ହେଉଛି ଭେଣ୍ଡି ଯାକ। ଅମୃତଭଣ୍ଡା, କଲରା, ଆଳୁ କିଏ କିଏ ନବ ଆସ, ଦେବି ମୁଁ ସମସ୍ତଙ୍କୁ। ହେଲା, ପରିବା ଦେଖୁଛି, ପରିବା ତୋରଡ଼ା ବି ଆଣିଛନ୍ତି ଆଜି। କଲରା ଭାଜି ନା ତୋରଡ଼ା ନାହିଁ, ତୋରଡ଼ା ଭାଜି। ଆଉ ଲକି ଲାଉ, ଲାଉ ଆଉ ବୋଲେ ସବୁ ଏ ଲାଉ, ଅମୃତଭଣ୍ଡା, ବୋଇତାଳୁ ସବୁ ଅଛି। କିଏ କୋଉ ପରିବା ନବ ଖାଲି କୁହ ମତେ, ହେଲା। ବାସ୍, ଆଡ୍ରେସ୍ ଦିଅ, ପଠେଇଦେବି। ଆଗର ବାଇଗଣ ଯାକ ସବୁ ତରକାରୀ ପକେଇଦେବା, ତାପରେ ବାଇଗଣ ୟୁଜ୍ କରିବା, ନହେଲେ ଆଗ ଯାକ ରହିଯିବ। ଆଉ କିଛି ପରିବା ନଥିଲା, ସେ ବୁଢ଼ା ଭେଣ୍ଡି ଖଣ୍ଡେ ଥିଲା ଅଳ୍ପ ଟିକେ, ଆଉ ବାଇଗଣ ଟିକେ ଥିଲା। ଚାଲ କାଟିବା, ଗୋଟେ ରୋଷେଇ କରିବା। 11:40 କ'ଣ ହେଲାଣି। ଆଉ କୁଆଡ଼େ ଆଇଲେ ଇଆଡ଼େ। ହଁ, ଏଇଟା ରଖିବାକୁ।
କୋଉ ଆଳୁ କୁଆଡ଼େ ପଡ଼ିଲା ଯାଇକି ସେ ମନି ପ୍ଲାଣ୍ଟରେ ପଡ଼ିଛି।
ମନି ପ୍ଲାଣ୍ଟରେ ସେଟା ଆଳୁ ଗଛ ହେଇଯିବ।
ଆଳୁ ଗଛ।
କ'ଣ ରିପେୟାର ସବୁ ଆଇଛି, ସବୁ ସେ ରିପେୟାର କରି ଦେଇଦେବ, ଯାହା ଅଛି ଘରେ ଦିଅ। ଟିଭି ରିପେୟାର, ଗ୍ରାଇଣ୍ଡର ରିପେୟାର, ଘର ରିପେୟାର, ଘର ରିପେୟାର କରୁଛି ଏରାକୁ। ତ କଲରା ଆଳୁକୁ ପୁରା ଏମିତି ପତଳା ପତଳା ଗୋଲ ଗୋଲ କାଟିଦେଲି। କଲରା ଆଳୁର ପିଆଜ କଞ୍ଚା ଲଙ୍କା ପକେଇକି ଗୋଟେ ଭଜାଟେ ହେବ, ପଖାଳ ତୁଲେ ପୁରା ଜମିବ କଲରା ଆଳୁ ଭଜାର, ଏଇ ଟାଇପ୍ର ଭଜାଟା। ତାପରେ ବାଇଗଣ ଆଳୁ ଆଉ ବୋଇତାଳୁ ଘାଣ୍ଟ ତରକାରୀ ପାଇଁ କାଟିଦେଲି। ଆଉ ଏଇଠି ଆସିଗଲି କଲରା ଆଳୁ ଭାଜିବା ପାଇଁ। ଯେମିତି କହିଲି, ଟିକେ ସୋରିଷ ଫୁଟେଇଦେଲି ସୋରିଷ ତେଲରେ, ତାପରେ ପିଆଜ ଟିକେ ଆଉ କଞ୍ଚା ଲଙ୍କା ଟିକେ ପକେଇକିରି ତାପରେ ଆଳୁ କଲରା ପକେଇଦେବା। ଟିକେ ଲୁଣ, ଟିକେ ହଳଦୀ ଗୁଣ୍ଡ ପକେଇବା, ଆଉ ଚିଲି ପାଉଡ଼ର ପଡ଼ିବନି। ଓହ, କି ସୁଆଦ ବୋଇଲେ କହିବାକୁ ନାହିଁ, ହେଲା। ମୋର ଏଇ କଲରା ଆଳୁ ଭଜାଟା ନା ବହୁତ ଫେଭରାଇଟ୍, ଖାସ କରି ପଖାଳ ତୁଲେ। ଆଉ ଏବେ ତ ଗଲା ବେଙ୍ଗଲୋରରେ ମୋତେ ଏତେ ଖୁସି ଲାଗୁଛି 20 ବର୍ଷ ପରେ ସାଙ୍ଗମାନେ, ମାନେ ମୁଁ ତ ବେଙ୍ଗଲୋର ଆସିବାର 20 ବର୍ଷ ହେଇନି, 15 ବର୍ଷ ଉପରେ ହେଲାଣି ମୋର ବେଙ୍ଗଲୋର ଆସିବାର। 2010ରେ ମୁଁ ବେଙ୍ଗଲୋର ଆସିଥିଲି। ତ କ'ଣ ନା ସେବେଠୁ ମୁଁ ଟ୍ରାଏ କରୁଥିଲି ପଖାଳ ଭାତ କରିବା ପାଇଁ, ହେଉନଥିଲା, କିନ୍ତୁ ଏବେ ହେଉଛି। କ'ଣ ପାଇଁ କେଜାଣି, ମାତ୍ର ହେଇଯାଉଛି, ସେଇଟା ବହୁତ ଖୁସି ଲାଗୁଛି। ତ କଲରା ଆଳୁ ଭଜା ପରେ ଏବେ ଘାଣ୍ଟ ତରକାରୀ ଝୁଡ଼ୁଙ୍ଗ ପକେଇକି କରିବି। ଟିକେ ପଞ୍ଚ ଫୁଟଣ, ତାପରେ ଶୁଖିଲା ଲଙ୍କା ଫୁଟେଇ ଦେଲା ପରେ ଝୁଡ଼ୁଙ୍ଗ ମଞ୍ଜିକୁ ନା ଭାଜିକିରି ବତୁରେଇ ଦେଇଥିଲି ଟିକେ ସମୟ, ତାପରେ ପକେଇଦେଲି ସେଇ ଝୁଡ଼ୁଙ୍ଗ ମଞ୍ଜି। ତାପରେ ସବୁ ପରିବା ପକେଇଦେଲି, ଆଳୁ, ବାଇଗଣ, ବୋଇତାଳୁ, ଟମାଟୋ, ଏତିକି ପରିବା। ଆଉ ତାପରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଲୁଣ ସବୁ ପକେଇବି। ଆଉ କିଛି ତ ଅଦା ରସୁଣ ବଟା ଏମିତି କିଛି ପଡ଼ିବନି, ହେଲା। ଏଇଟା ମସଲା ଗୁଣ୍ଡଟା, ଯେଉଁ ଘର ତିଆରି ଗରମ ମସଲା ଗୁଣ୍ଡଟା ଗୋଟେ ମାନେ ସରିଯାଇଥିଲା ତ ଗୋଟେ ପ୍ୟାକେଟ୍ ଖୋଲିଲି ଆଉଥରେ। ଆଉଥରେ ଏଇଟା କେତେ ଦିନ ପଳେଇବ ମୋର। ମୁଁ ତ ପ୍ରାୟ ବର୍ଷେ ପାଇଁ ଘର ମୋ ଗାଁ ଗଲେ ମୁଁ କରିକି ଆଣିଦିଏ ଗରମ ମସଲା, ହେଲା। ତ ଏବେ ଆହୁରି ଗୋଟେ ପ୍ୟାକେଟ୍ଟା ଅଛି, ଆହୁରି କେତେ ଦିନ ପଳେଇବ ମୋର, ତାପରେ ସରିଲେ ଆଉଥରେ କରିବି, ହେଲା। ତ ସେଥିରେ ଟିକେ ସବୁ ପକେଇଥିଲି ହଳଦୀ ଗୁଣ୍ଡ, ଲୁଣ ସବୁ, ତାପରେ ମସଲା ଗୁଣ୍ଡ ପକେଇଦେଲି, ଆଉ ଏଇଠି ହେଙ୍ଗୁ ପକେଇଦେଲି, ହେଲା। ଆମର ସାଦା ଘାଣ୍ଟ ହେଲା ବୋଇଲେ ହେଙ୍ଗୁଟା ନିଶ୍ଚୟ ପଡ଼େ। ଆଉ ଘାଣ୍ଟ ତ ପ୍ରାୟ ସାଧା ହିଁ ହୁଏ, ବଡ଼ି ପକେଇକି କରେ କିମ୍ବା ଝୁଡ଼ୁଙ୍ଗ ମଞ୍ଜି ପକେଇକି କରେ, କେତେ ପ୍ରକାର ଘାଣ୍ଟ ହୁଏ। ଆଉ କେଉଁଦିନ କିନ୍ତୁ ଅଦା ରସୁଣ ବଟା ଯେଉଁଦିନ ପଡ଼ିବ ମାନେ ମୁଁ ହେଙ୍ଗୁ ପକାଏନି। ଏଇଠି ତାକୁ ସିଟି ଲଗେଇଦେଇ 3-4ଟା ସିଟି ଦେଇଦେଲେ ଘାଣ୍ଟ ତରକାରୀ ରେଡ଼ି। ଏଇଠି କଲରା ଆଳୁ ଭଜା ବି ରେଡ଼ି। ଏବେ ମୁଁ ଭାତଟା ପଖାଳିବି। ତ ତୋରାଣୀ ଏବେ ତ ଆଉ ଲେମ୍ବୁ ଆମ୍ବୁଲ କିଛି ଦରକାର ପଡ଼ୁନି। ଆମ୍ବୁଲ ପକେଇକି ନା ଗୋଟେ ଦିନ ଏମିତି ତୋରାଣୀ କଲି, ଯେମିତି ଆମର ଘରମାନଙ୍କରେ ହୁଏ, ମୁଁ ତ ଜାଣିଛି, କିନ୍ତୁ ହେଉନଥିଲା ଏଇଠି। ଏବେ କିନ୍ତୁ ହେଉଛି, ମୋତେ ଏତେ ଖୁସି ଲାଗୁଛି, ପୁରା ମିରାକଲ୍ ପୁରା ଲାଗୁଛି, ହେଲା। ମୋତେ ପଖାଳ ମୋର ବହୁତ ୱିକନେସ୍, ଆଉ ଖାସ କରି ବାସି ପଖାଳ, ଲେମ୍ବୁ ପଖାଳ ମୋତେ ଏତେ ଶାନ୍ତି ଲାଗେନି। କିନ୍ତୁ ନ ଖାଇବା ଏଇଠି ନ ମିଳୁଥିଲା, ଆଉ କ'ଣ ସେ ତା କରି ଖାଉଥିଲୁ। କିନ୍ତୁ ଦେଖନ୍ତୁ, ସେ ସାନ ହାଣ୍ଡିଟାରେ ନା ମୁଁ ସବୁ ବାସି ପଖାଳ କରେ। ତ ଆଉ ଥରେ ଟିକେ ପେଜ ଯେଉଁ ଗାଳେ ନା, ସେ ପେଜ ଟିକେ ପକେଇ ଦେଇ ଆଉ ଟିକେ ଗରମ ଭାତ ପକେଇଦେଲେ ପୁଣି ଆଉ ଥରେ ସଜ ହେଇକି ରହିବ ସେଇଟା। ତ ଆଜି ତ ପଖାଳ ଖାଇବାର ଅଛି, ତ ବାବୁ ପାଇଁ ନା ଗୋଟେ ପିଞ୍ଛାଟେ ଭାତ କାଢ଼ି ଦେଉଛି। ବାବୁ ସକାଳେ ପଖାଳ ଖାଇ ଯାଇଥିଲା, ତ ଆଉ ଘାଣ୍ଟ ତରକାରୀ ହେଲେ ସେ ଟିକେ ଶୁଖିଲା ଏକା ପସନ୍ଦ କରେ। ତ ସେ ଯଦି ପଖାଳ ଖାଇବାକୁ ମନା କରିବ ମାନେ ଶୁଖିଲା ତାକୁ ଦେବି, ସେ ଶୁଖିଲା ହିଁ ଖାଇବ, ଖାଇଥିଲା ମଧ୍ୟ ଶୁଖିଲା ହିଁ ହେଲା। ମୁଁ ସେ ପାଇଁ କାଢ଼ିକି ଗୋଟେ ରଖିଦେଉଛି ଗୋଟେ ଇଏରେ, ଯେତିକି ଖାଇବ ଖାଇବ, ତାପରେ ଆଉ ଥରେ ନହେଲେ ରାତିକି ପଖାଳି ଦେବି। ତ ଆଉ ବାକି ସବୁ ଯାକ ଭାତ ହାଣ୍ଡି ପଖାଳି ଦେଲି। ଏଇଟା ସଜ ଭାତ ହାଣ୍ଡି, ସେଇଟା ଯେ ଆମର ବାସି ଭାତ ହାଣ୍ଡି, ପଖାଳ ହାଣ୍ଡି ହେଲା। ଏମିତି ଘରେ ବି ଆମର ବ୍ରହ୍ମପୁରରେ ହଉ, ମୋ ଜେଜେମାର ଗାଁରେ ହଉ, ପଖାଳ ହାଣ୍ଡି ନିଶ୍ଚୟ। ମୋ ଶାଶୁ ଘରେ ପଖାଳ ଖାଆନ୍ତିନି, ତାଙ୍କ ଘରେ ପଖାଳ ହାଣ୍ଡି ନାହିଁ ଏକା। ଏମିତିଆ ଗରମ ପଖାଳ ଖାଆନ୍ତି, ତାଙ୍କ ଦେହରେ ଆଉ ଯାଏନି ନା। ଆଗ ହଉଥିଲା, ଏବେ ଆଉ କରୁନାହାନ୍ତି, କେତେ ବର୍ଷ ହେଇଗଲାଣି କହୁଥିଲେ। ଆଉ ତାଙ୍କ ଦେହରେ ଯାଉନି, ତାଙ୍କେ ଯେତେବେଳେ ଇଚ୍ଛା ହେଲା ଲେମ୍ବୁ ଟିକେ ଚିପୁଡ଼ିକି ଖାଆନ୍ତି।
କିନ୍ତୁ ମୋ ଜେଜେମାର ମୋ ମା ଘରେ ତ ପଖାଳ ହାଣ୍ଡି ରହିବ। ମୋ ଜେଜେମା ଏମିତି ଏକା ପଖାଳିବ ମୋ ପ୍ରିୟା। ଗୋଟେ ବାସି ହାଣ୍ଡି ପଖାଳ ଥିବ, ତାକୁ ସଜ ହାଣ୍ଡିରେ ପଖାଳିବ। ଯାହାକୁ ବାସି ପଖାଳ ମୁଠାଟେ ପକେଇକିରି ଆଉ ସଜ ଭାତ ଟିକେ ପକେଇକିରି ପଖାଳିକି ଦେଉଥିବ। ମୁଁ ମଧ୍ୟ ହବିଙ୍କୁ ସେମିତି ଦେଉଛି। ହବିଙ୍କୁ ମଧ୍ୟ ଆମ୍ବିଳି ପଖାଳ, ତାକୁ ଟିକେ ଖଟା ମୋଠୁ ଅଧିକ ଆହୁରି ଖାଆନ୍ତି। ମୁଁ କିନ୍ତୁ ଖଟାରେ କେବଳ ପଖାଳ ହିଁ ଟିକେ ଅଧିକ ଖାଏ, ମାନେ ବାସି ପଖାଳ। ଆଉ ବାକି କୌଣସି ଖଟା ମୁଁ ଏତେ ଖଟା ଖାଇପାରେନି। ତ ହବିଙ୍କ ପାଇଁ ପଖାଳ ଯୋଗାଡ଼ କରିଦେଲି। ଆଉ ତାପରେ ଏଇଟା ଘାଣ୍ଟ କାଟ ମଧ୍ୟ ହେଇଯାଇଥିଲା, ଟିକେ ଧନିଆ ପତ୍ର ପକେଇଦେଲି, ଘାଣ୍ଟା ଘାଣ୍ଟି କରିଦେବା। ତାପରେ ଘାଣ୍ଟକୁ ଆଜି ପଖାଳ ମାଡ଼ ପୁରା ଆମର ପୁରା ଓଡ଼ିଆ ଖାଣ୍ଟି ଓଡ଼ିଆ ପଖାଳ ପସରା ଆଜି। କଲରା ଆଳୁ ଭଜା, ଘାଣ୍ଟ ଆଉ ଭାତ। ପଖାଳ ଥିଲେ ସବୁ ଜମିବ ହେ, ଘାଣ୍ଟ ହଉ, ଭଜା ହଉ, ତରକାରୀ ହଉ, ରାଇ ହଉ, ବେସର ହଉ, ଲୁଣ ମରିଚ ହଉ, ଯୋଉଟା ହଉଛି ହଉ।
ସାର୍ ଆଜି ତଳ ମୁହାଁ ଖାଉଛନ୍ତି।
ଓ।
ବୁଝିଲ?
ହଁ, ପୁରା ଖାଅ, ମୁଁ ବଇଲି ଟିକେ ସୋଫାରେ।
ପାନ, ଚିତ୍ତ, ଚୈତନ୍ୟ ସବୁ ପକେଇକି ଘାଣ୍ଟକୁ।
ଘାଣ୍ଟଟା କ'ଣ ଓକେ ହେଇଛି ନା ଠିକ୍ ଚଳିବ?
ପୁରା ଏକ ନମ୍ବର, ପୁରା ଦୁଇ ନମ୍ବର ଦେଇ ଭାବିପାରୁନୁ।
ଓହୋ।
ବା, ତମ କଲରା ଭଜା ତମ ୟୁନିକ୍।
ଭଲ ଅଛି।
ହୁଁ, ମରିଚ ପକେଇନ?
ପକେଇଛି, ପକେଇଛି, ତମ ପାଖକୁ ଯାଇନଥିବ।
ହଁ।
ମରିଚ ଦେଇଛି ନା, ଗଲେ କହିବ।
ଚିଲି ଆଉ ଚିଲି।
କହିଲେ ଆଉ ବେଶୀ କହି ଦେଲେ କହିବ ଦେଇଦେଲା, ନଦେଲେ କହିବ ଦେଲାନି, ଆଉ କିସ।
ଚିଲି ଆଉ ଚିଲିର ଡେଡଲି କମ୍ବିନେସନ।
Deadly combination.
ଆଉ ଆମ୍ବିଳି ତୋରାଣୀରେ ପଖାଳ ଖାଆନ୍ତୁ। ବାଙ୍ଗାଲୋରରେ ଏତେ ବର୍ଷ ପରେ ଆମ୍ବିଳି ତୋରାଣୀରେ ପଖାଳଟା ମଜା ଲାଗୁଛି।
ମଜା ଲାଗୁଛି। ମୋ ୱାଇଫ୍ 21 ବର୍ଷ ପରେ ଶିଖିଲା ମୋ ଧର୍ମପତ୍ନୀ ପଖାଳ କରିବାର। ଓଫ, କି ଖୁସି ବୋଇଲେ।
21 ବର୍ଷ ପରେ ଘର କାମ ଆଇଲା।
ତ
ପଖାଳ ବନେଇବାକୁ 21 ବର୍ଷ ଲାଗିଲା।
ତ 21 ବର୍ଷ ପରେ ପଖାଳ ବନେଇବାକୁ ମୋତେ ଲାଗିଲା, ହଉନଥିଲା, ଏବେ ହେଉଛି ପଖାଳଟା।
ପଖାଳ ପାଗଟା ବନେଇବାକୁ 21 ବର୍ଷ ଲାଗିଲା।
ଏବେ ଟିକେ ଖରା ହେଉଛି ବାଙ୍ଗାଲୋର, ସେଥିପାଇଁ ହେଉଛି କି କ'ଣ ହେଲା କେଜାଣି, କିନ୍ତୁ ହେଲା, ସେଇଟା ବଡ଼ କଥା। ହେଲା, ଆଗ ହଉନଥିଲା। ଏବେ ମୁଁ ସଜ କରି ପୁରା ପଖାଳ କରୁଛି, ପୁରା ଆମର ଓଡ଼ିଶା ପଖାଳ ପରିକା ଲାଗୁଛି, ମସ୍ତ ଲାଗୁଛି। ହେଲା, ଚାଲନ୍ତୁ ସାଙ୍ଗମାନେ, bye bye, lots of love, have a good day, friend.